ପଟେ ଯିବନି ନୂଆ ମାଟି।
ଆସ ଆସ ଆସ।
ଏଇଟା ତାଙ୍କ ସହଜ ବାଟ।
ଏ ବାଲିଚନ୍ଦା, ବାଲିଚନ୍ଦା, ଜୋର ଜୋରେ ଆସ, କାମୁଡ଼ିବ ନ। ଇଏ ବାବା।
ଏପଟେ ପଳା ଆଇଲା ଆସିକି ଏପଟେ ପଳେଇ
ଚାଲ।
ଚାଲ ଚାଲ।
ତାହେଲେ ସଣ୍ଡେ ପ୍ଲାନିଂ ହଉ। 1000 ଟଙ୍କା ଦବାନି, ଆମେ ଖାଲି ତେଲ ଖର୍ଚ୍ଚ କରିଦେବା, ଭାଇଟାକୁ ନେଇକି ପଳେଇବା। ଓ ଇକୋ ହଉଛି, କେତେ ଜୋରେ ଇକୋ ହଉଛି। ଓ ପୁରା ଗୋଡ଼ ହାତ ହାଲିଆ ହେଇଗଲୁଣି। ସେପଟେ ତଳ ପଟକୁ ଟିକେ ଦେଖ, କେତେ ପାହାଚ ଆମେ ଅଲରେଡ଼ି କ୍ରସ୍ କରିକି ଆସିଲୁଣି ତଳକୁ। ହଁ।
ଚାଲି ଚାଲି ଆମେ ହତାଶ ହେଲୁଣୁ।
ହଁ ବା, ଚାଲି ଚାଲି ପୁରା ହତାଶ। ଡ୍ୟାମ୍ ଦେଖ, ଡ୍ୟାମ୍ଟା ହିଁ କେବଳ ଦେଖାବ, ଆଉ କିଛି ନାହିଁ। ପାହାଚ ଉପରେ ଠିଆ ହେଇକି।
ଦେଖିକି ଭଙ୍ଗା।
ପାଣି ଅଧିକ ହେଲେ ବୋଧେ ଝରୁଥିବ ଆଉ। ହଁ।
ଜାଗାଟା ନାଁ କଣ କହୁନା, ଜାଗାଟା ନାଁ?
ଜୟପୁର ଡ୍ୟାମ୍।
ଜୟପୁର ଡ୍ୟାମ୍।
ଏଇଠିକି ପାଣି ପିଇ ଆସୁନି ଖରା ଦିନେ ଯେ।
ସେ ଜାଲଟା କାହିଁ ବନ୍ଧା ହେଇଛି? କଣ ମାଛ ପଳେଇ? ବୁଢା ବୁଢୀ ଠାକୁରାଣୀ। କେମିତି ଲାଗୁଛି ତମକୁ? ପୁରା ମସ୍ତ। କେମିତି ଲାଗୁଛି ତମକୁ? ଖୁସି?
ଟିକେ ବୁଲିବାକୁ ଆସୁ। ଯିଏ ଆସିବାକୁ ଚାହିଁବ ଆସିକି ବୁଲିବ, ପିକନିକ୍ କରିପାରିବ ଆରାମସେ।
ବଢ଼ିଆ ଜାଗା।
ପ୍ଲେସ୍ ଅଛି, ଦେଖିଦିଅନ୍ତୁ।
ପୁରା କେହି ଡିଷ୍ଟର୍ବ କରିବାକୁ କେହି ବି ନାହାନ୍ତି ଏମିତିକା ଜାଗାରେ।
ହିମାଳୟ ପରି ପୁରା ପର୍ବତ ଭଳି ଦେଖାଯାଉଛି। ଦେଖନ୍ତୁ ବର୍ଷାର ଇଏଟା। ଆରାମସେ ବୁଲିବେ, ମସ୍ତ ଏନ୍ଜୟ କରିକି ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଉଥରେ।
ଜୟ କହିଦେ, ଜୟ ଜଗନ୍ନାଥ। ରହିଲି, ଫେର ଉପରେ ଦେଖା ହବ।
ଆମେ ଏବେ ଆହୁରି ଉପରକୁ ଯାଉଛୁ। ଦେଖନ୍ତୁ, ରାସ୍ତେ ରାସ୍ତେ ପାହାଡ଼ ଉପରେ ବୁଢ଼ା ବୁଢ଼ୀ ଠାକୁରାଣୀ ଅଛନ୍ତି ଉପରେ। ହଁ, ଏଇଠିକି ଏଇଠି ଏପଟକୁ ଗଲି। ବଢ଼ିଆ, ମାନେ ପଥର, ସୁନ୍ଦର ସୁନ୍ଦର ପଥର ସବୁ। ଆମ ଅଟୋ ସେଠି ଦେଖନ୍ତୁ, ଦେଖ। ଆମେ ଏବେ ବୁଲି ବୁଲିକି ଏତେ ବାଟ ଯିବୁ ଚାଲି ଚାଲି, ତା ଦେହରେ ଚାଲି ଚାଲି ଯିବୁ ଏବେ ଏପଟକୁ ସେଠି ଯିବା ପାଇଁ। ରାଉଣ୍ଡ ବୁଲୁଛି ଆମ ପାଖ ଯାଅ ତମେ। ଓ ଆଇଛି, ଦେଖିଛି ଆଉ ନା ଭଲ ଜାଗା।
ଆମକୁ ଟୁରିଷ୍ଟ ପ୍ଲେସ୍ ବୁଲେଇବାକୁ ଆଣିଛନ୍ତି ଆମ ବଡ଼ ନାନୀ। ଦେଖିଦିଅନ୍ତୁ ତାଙ୍କ ମୁହଁ। ସବୁ ପଇସା ଖର୍ଚ୍ଚ କରୁଛନ୍ତି ସିଏ।
ଆଉ ଜଣେ ସେପଟେ ମଝା ହେଇନାହାନ୍ତି ସିଏ।
ନା, ଆମର ତାଙ୍କ ଘରକୁ ଆମେ ଆସିଛୁ।
ଏଇ, ମୁଁ ଡରିବି ବେ।
ମା ଝିଅ ରହିଗଲେ। ମୋ ଜେଜେ ଏଇଠିକି ସିଆଡ଼େ ଯାନା। ଧୀରେ।
ମସ୍ତ ଲାଗୁଛି ବୁଲିକି ଏଇ ଜାଗାଟା, କିନ୍ତୁ କେହି ଆସିପାରିବେନି, କାହିଁକିନା ଏତେ ଲୋକେଟେଡ଼ ବି ଏ ଏରିଆଟା ନୁହେଁ ଆଉ ଏତେ ଟୁରିଷ୍ଟ ବି ଆସୁନାହାନ୍ତି। କିନ୍ତୁ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି ନା, ପୁରା ଭରପୁର ମଜା ନେଉଛନ୍ତି। ଆଉ ଆସନ୍ତୁ ନରସିଂହପୁର, ସରି, ଜୟପୁର। ଆମ ନାନୀ ନେଇକି ଆସିଛି। ଆମେ ତ ଜାଣିନଥିଲୁ। ମୁଁ ତ ଏଇଠି ପାଖାପାଖି ମୋ ବାପ ଘର ହେଇକି ବି କେବେ ଜାଣିନଥିଲି, କିନ୍ତୁ ବହୁତ ବଢ଼ିଆ ଜାଗା। ଆଉ ଆମେ ଏଇପଟେ ହିଁ ଯାଇଥିଲୁ।
ସେଇ ପାହାଡ଼ରୁ ଆସିଲୁ ଏବେ ମନ୍ଦିର।
ଲାଗୁଛି କହିଲା, ବଢ଼ିଆ ଲାଗୁଛି। ଏଇଠି ରିଲ୍ ବନେଇବା, କିନ୍ତୁ ନେଟ୍ ଆସୁନି। କିନ୍ତୁ ରିଲ୍ ବନେଇବା, ଫଟୋ ଉଠେଇବୁ ମାନେ ମୋର ଗୋଟେ ଫଟୋ ଉଠା।
ଭିତରେ ଥାଇକି ହେ ଭିତରେ ରହିବା, ସବୁତକ ଯାକ ତମେ ଉଠେଇବ, ଆମେ ସବୁତକ ଜାଗା ରହିବ।
ହେଲା।
ଝିଅ, ହେ ଠିଆ ହ, ଫଟୋ ଉଠେଇବୁ।
ଭିଡ଼ିଓ।
ଏବେ ଆମେ ଚାଲିଲୁ। ଜୟ ମା ପ୍ରଗଳା।
ଜୟ ଜଗନ୍ନାଥ। ବଢ଼ିଆ ହେଇଛି ଜାଗା ଦେଖ।
ହଁ ବା।
ମସ୍ତ ହେଇଛି। ଏଇଠି ଥୋଇଦେ। ଏଇଠି ଥୋଇ ଦଉଛି। ଏଇଟା ଏଣ୍ଟ୍ରି କଲେ ଏବେ।
ହଁ, ଏଣ୍ଟ୍ରି ଗେଟ୍।
ତାପରେ ଆଗକୁ ଦେଖିବେ ଆଉ।
ପ୍ରଗଳା ମାଙ୍କର ମନ୍ଦିର, ମୁଖ୍ୟ ମନ୍ଦିର। ଚାଲ।
ଜାଗାଟା ଦେଖିଦିଅନ୍ତୁ।
ଯାଅ, ମନ୍ଦିରକୁ ଯାଅ ଆଗେ, ମାଙ୍କ ପାଖକୁ ଦର୍ଶନ କରିକି ଆସ।
ଏ ଟାଙ୍କିଟା ଆସିବ, ଦେଖିକି ଆସିବେ। ଆଉ ବୁଲିବା ପାଇଁ ବହୁତ ଭଲ ଜାଗା ହେଇଛି। ଏଠି ରହିବା ପାଇଁ ବି ରହିବେ, ଆଉ ଭଡ଼ା ବି ମିଳିବ ଘର। ଭୋଜି ଫୋଜି କରିକି ଆରାମସେ ଯିବେ ବୁଲିବାଲିକି। ମସ୍ତ ଭିଉ ଜାଗା ଦେଖନ୍ତୁ,